ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଭାରତର ଆମ୍ବିସିୟସ୍ ଫାଇଟର ଜେଟ୍ ପ୍ରୋଗ୍ରାମ AMCA ବିଷୟରେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣିଥିବେ, ଭାରତର fifth generation stealth fighter jet ପ୍ରୋଗ୍ରାମରେ ସାମିଲ ହେବା ପାଇଁ ସରକାରଙ୍କ ତରଫରୁ ଭାରତର ପ୍ରାଇଭେଟ ସେକ୍ଟର କମ୍ପାନୀମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭାରତର ବିଭିନ୍ନ କମ୍ପାନୀମାନେ ନିଜ ନିଜର ଇଚ୍ଛା ପ୍ରକାଶ କରିଥିଲେ ଏବଂ ସାତଟି କମ୍ପାନୀ ବିଡ୍ ସବମିଟ୍ କରିଥିଲେ। ଏଥିରୁ ତିନିଟି କମ୍ପାନୀକୁ ସର୍ଟ ଲିଷ୍ଟ କରାଯାଇଛି ଏବଂ ଆଗାମୀ 3 ମାସ ଭିତରେ ଆରଏଫପି ଜାରି କରି ଏହି ତିନିଟି କମ୍ପାନୀମାନଙ୍କ ମଧ୍ୟରୁ ଫାଇନାଲ ସିଲେକ୍ସନ କରାଯିବ। ଏହାକୁ ନେଇ ବିଭିନ୍ନ ମିଡିଆ ହାଉସ ଦ୍ୱାରା ରିପୋର୍ଟ ଜାରି କରାଯାଇଛି। ଯେଉଁ ତିନିଟି କମ୍ପାନୀକୁ ଚୟନ କରାଯାଇଛି, ସେଥିରେ ସାମିଲ ରହିଛି ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ ବା ଟିଏଏସ୍ଏଲ୍, ଏଲ୍ଏନ୍ଟି ଏବଂ ଭାରତ ଫୋର୍ଜ। ଏଥିରୁ ଆପଣମାନେ ଜାଣିପାରୁଥିବେ, ଏହି କାର୍ଯ୍ୟକ୍ରମରୁ ଏଚ୍ଏଏଲ୍ ଆଉଟ୍ ହୋଇସାରିଛି। ଉକ୍ତ ତିନିଟି କମ୍ପାନୀମାନଙ୍କ ମଧ୍ୟରୁ ଫାଇନାଲ ବିଜେତା କିଏ ହେବ, ତାହା ଆଗାମୀ 3 ମାସ ଭିତରେ ଜଣାପଡ଼ିବ। ଏହି ଯେଉଁ ତିନିଟି କମ୍ପାନୀ ସର୍ଟଲିଷ୍ଟ ହୋଇଛନ୍ତି, ଏଥିରୁ ଏଲ୍ଏନ୍ଟି ସହିତ ବିଇଏଲ୍ ଏବଂ ଡାଇନାମେଟେଡ ଟେକ୍ନୋଲୋଜି କମ୍ପାନୀର ଜଏଣ୍ଟ ପାର୍ଟନରସିପ୍ ରହିଛି। ଭାରତ ଫୋର୍ଜ ସହିତ ବିଇଏମ୍ଏଲ୍ ଲିମିଟେଡ ଏବଂ ଡାଟା ପ୍ୟାଟର୍ନର ପାର୍ଟନରସିପ୍ ରହିଛି। ମିଡିଆ ରିପୋର୍ଟ ମୁତାବକ, ଏଏମସିଏ ଫାଇଟର ଜେଟ୍ର ପ୍ରଥମ ବ୍ୟାଚରେ 120ଟି ବିମାନର ଅର୍ଡର ଦିଆଯାଇପାରେ। ଏହି ବିମାନର ଡେଲିଭରି 2035ରୁ ଆରମ୍ଭ ହେବ। ଆପଣମାନେ ଜାଣିଥିବେ, ଏଏମସିଏ ବିମାନର ଦୁଇଟି ଭାରିଆଣ୍ଟ ବିକଶିତ ହେବ। ଗୋଟିଏ ହେଲା ଏଏମସିଏ ମାର୍କ 1 ଏବଂ ଅନ୍ୟଟି ହେଲା ଏଏମସିଏ ମାର୍କ 2। ଏଏମସିଏ ମାର୍କ 2 ବିମାନ ପୂର୍ବର ଲଢ଼େଇ ବିମାନ ଠାରୁ ଭାରି ଉନ୍ନତ ହେବ ଏବଂ ଆଗାମୀ ଦିନରେ ଏଏମସିଏ ମାର୍କ 2 ବିମାନର ଭାରି ସଂଖ୍ୟାରେ ଅର୍ଡର ଦିଆଯାଇପାରେ। ରିପୋର୍ଟ ମୁତାବକ, ଏଏମସିଏ କାର୍ଯ୍ୟକ୍ରମରେ ଏଚ୍ଏଏଲ୍ ଯେଉଁ ବିଡ୍ ସବମିଟ୍ କରିଥିଲା, ସେଥିରେ ଏଚ୍ଏଏଲ୍ ଏହି କାର୍ଯ୍ୟକ୍ରମର ରିକ୍ୱାର କ୍ରାଇଟେରିଆକୁ ମିଟ୍ କରିପାରି ନଥିଲା। ଏହାଛଡ଼ା ରିପୋର୍ଟରେ କୁହାଯାଇଛି, ଏହି ଯେଉଁ ତିନିଟି କମ୍ପାନୀ ସର୍ଟଲିଷ୍ଟ ହୋଇଛନ୍ତି, ଟାଟା, ଏଲ୍ଏନ୍ଟି ଏବଂ ଭାରତ ଫୋର୍ଜ, ଏହାଙ୍କ କ୍ୟାପାବିଲିଟିରେ ବିଶେଷ କିଛି ଅନ୍ତର ନାହିଁ। ତେଣୁ ସମ୍ଭାବନା ରହିଛି, ଏହି ପ୍ରୋଜେକ୍ଟର ଯିଏ ଫାଇନାଲ ୱିନର ହେବ, ସେ ଲୋଏଷ୍ଟ ବିଡର ମାଧ୍ୟମରେ ହିଁ ଚୟନ କରାଯିବ ଏବଂ ଯେଉଁ ପ୍ରାଇଭେଟ କମ୍ପାନୀ ସର୍ଟଲିଷ୍ଟ ହେବ, ସେ ଡିଆରଡିଓ ଲ୍ୟାବ ଏଡିଏ ବା ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ସହିତ ମିଳିତ ହୋଇ ଏଏମସିଏ ବିମାନର ପ୍ରୋଟୋଟାଇପ୍ ଠାରୁ ଆରମ୍ଭ କରି ଫ୍ଲାଇଟ୍ ଟେଷ୍ଟିଂ ଏବଂ ଏହାର ସାର୍ଟିଫିକେସନ ଆଦିରେ ସପୋର୍ଟ କରିବ। ଏହାକୁ ନେଇ ରକ୍ଷା ସଚିବଙ୍କ ତରଫରୁ କୁହାଯାଇଛି, ଏଏମସିଏ ବିମାନର ପ୍ରଥମ ପ୍ରୋଟୋଟାଇପ୍ ଆଗାମୀ 3-4 ବର୍ଷ ଭିତରେ ନିର୍ମାଣ ହେବ। ଅର୍ଥାତ୍ ଏଏମସିଏ ବିମାନର ପ୍ରଥମ ପ୍ରୋଟୋଟାଇପ୍ର ପ୍ରଥମ ଉଡ଼ାଣ 2029ରେ ଆୟୋଜିତ ହୋଇପାରେ। ଏହି କାର୍ଯ୍ୟକ୍ରମରେ ଡେଭଲପମେଣ୍ଟ କମ୍ ପ୍ରଡକ୍ସନ ପାର୍ଟନର ରୂପେ ପ୍ରାଇଭେଟ କମ୍ପାନୀ ସର୍ଟଲିଷ୍ଟ ହୋଇଛନ୍ତି। ତେଣୁ ନୂଆ ଆଶାର କିରଣ ଦେଖିବାକୁ ମିଳିଛି। ଉକ୍ତ ସର୍ଟଲିଷ୍ଟ ହୋଇଥିବା କମ୍ପାନୀମାନଙ୍କର ଟ୍ରାକ୍ ରେକର୍ଡ ମଧ୍ୟ ବହୁତ ଭଲ ରହିଛି। ଆପଣମାନେ ଜାଣିଥିବେ, ଏଏମସିଏ ବିମାନର ମୋଟ ପାଞ୍ଚଟି ପ୍ରୋଟୋଟାଇପ୍ ନିର୍ମାଣ ହେବ ଏବଂ ଏହି ପାଞ୍ଚଟି ପ୍ରୋଟୋଟାଇପ୍ ପାଇଁ 15,000 କୋଟିର ବ୍ୟୟ ମଞ୍ଜୁର କରାଯାଇଛି। ତେବେ ଏଠାରେ ଏଚ୍ଏଏଲ୍ ଏହି ପ୍ରୋଗ୍ରାମରେ ଆଉଟ୍ ହେବା ଭାରି ସିରିୟସ୍ ମ୍ୟାଟର ଅଟେ। ଏହାକୁ ନେଇ ଏଚ୍ଏଏଲ୍ ର କହିବା ହେଲା, ଆମେ ଅନେକ ସାରା ମିଡିଆ ରିପୋର୍ଟରେ ଦେଖିସାରିଛେ ଏଏମସିଏ କାର୍ଯ୍ୟକ୍ରମକୁ ନେଇ, କିନ୍ତୁ ଏଚ୍ଏଏଲ୍ କୁ କୌଣସି ପ୍ରକାର ଅଫିସିଆଲ କମ୍ୟୁନିକେସନ ରିସିଭ ହୋଇନାହିଁ। ତେଣୁ ଏହାକୁ ନେଇ ଏଚ୍ଏଏଲ୍ କୌଣସି ପ୍ରତିକ୍ରିୟା ଦେଇନାହିଁ। ତଥାପି ମୋ ମତରେ ଭଲ ନିଷ୍ପତ୍ତି ଅଟେ, କାରଣ ଏଚ୍ଏଏଲ୍ ନିକଟରେ ଲମ୍ବା ଲିଷ୍ଟ ପଡ଼ି ରହିଛି ବର୍ତ୍ତମାନ ସମୟରେ, ଯାହାକି ଏହି ପ୍ରୋଗ୍ରାମକୁ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରିବା ଏଚ୍ଏଏଲ୍ ର ଦାୟିତ୍ୱ ରହିଛି। ଏହି ସମୟରେ ଏଚ୍ଏଏଲ୍ ମଲ୍ଟିପଲ ଷ୍ଟ୍ରାଟେଜିକ ପ୍ରୋଗ୍ରାମରେ ସାମିଲ ରହିଛି, ଯେମିତିକି ଆଇଏମଆରଏଚ୍, ଏଲସିଏ ମାର୍କ 2 ଏବଂ କମ୍ବାଟ ଏୟାର ଟିମିଂ ସିଷ୍ଟମ ବା କ୍ୟାଟ୍ସ। ଏହି କାର୍ଯ୍ୟକ୍ରମ 2032 ସୁଦ୍ଧା ପ୍ରଡକ୍ସନରେ ପ୍ରବେଶ କରିପାରେ। ତେଣୁ ଏଏମସିଏ କାର୍ଯ୍ୟକ୍ରମରେ ଏଚ୍ଏଏଲ୍ କୁ ବାହାରେ ରଖିବା ମୋ ମତରେ ଠିକ ଅଟେ। ଆପଣମାନେ ଜାଣନ୍ତି, ତେଜସ୍ ମାର୍କ 1 ଏ କାର୍ଯ୍ୟକ୍ରମରେ ଏଚ୍ଏଏଲ୍ କେତେ ବିଳମ୍ବ କରିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଏମସିଏ କାର୍ଯ୍ୟକ୍ରମରେ ଏଚ୍ଏଏଲ୍ କୁ ବାହାରେ ରଖିବା ଠିକ ନା ଭୁଲ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.